ତ ମାନୁ ତାଙ୍କର ଏଠି ଦୀପ ଲଗେଇ ବସିଛନ୍ତି। ତ ଆଜି ଆମ କ'ଣଟା ଅଛି? ପେପର ଫେପର ଘୋଡ଼େଇକି ଆଣିଛୁ, ମାନେ ଗୋଟା କିଛି ସେଇଭଳି ଜିନିଷ ସେ ନାଇଁ ପେପର।
ନା, ମୁଁ ସତରେ କାଟିଲା, ମୁଁ ଯିବିନି। ଜବରଦସ୍ତି, ଆମେ ଯିବିନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ପ୍ରତି ଏବେ ଯେମିତି ଅଛି, ଆଗକୁ ମଧ୍ୟ ସେମିତି ଆମ ପ୍ରତି ରହିଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ବି କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ମାଉସୀ, ଆମ ଘରେ ଜଣେ ଅଗାଧୁଆ ଲୋକ ଅଛନ୍ତି। ତ ଆପଣମାନେ ଦେଖନ୍ତୁ, ଅଗାଧୁଆ ଲୋକ ଟିକେ ହାଇ କରିଦେଲ।
କିଏ ଗାଧେଇନି, ସତ କଥା କହୁନ।
ଅଗାଧୁଆ ଲୋକ ଟିକେ ହାଇ କରିଦଉନା।
ତମେ ତ ଟୋଟାଲ ଗାଧଉନ, ମତେ କାଇଁ ଅଗାଧୁଆ କହୁଛ?
ଅଗାଧୁଆ ଏଠି ବସିଛି, ପାଣିକି ଡରୁଛି, କହିଲା ଠୁ ଦୌଡ଼ିଲା। ତ ଆମର ଆଜି ମାଆଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁ ଏଠି ମାନୁ ତାଙ୍କର ଲାଗିଛନ୍ତି ରୋଷେଇବାସ କାମରେ। ତ ମୋର ଏବେ ଗାଧୁଆ ପାଧୁଆ ସରିଲା। ସିଏ ତାଙ୍କର ସକାଳୁ ଉଠି ଗାଧୁଆ ପାଧୁଆ କରି, ଠାକୁର ପୂଜା କରି, ତାଙ୍କର ସବୁ କାମ, ଘରର ଯେତିକି କାମ ସବୁ ସାରି ଦେଇଛନ୍ତି। କ'ଣ କହିବ?
ରୋଷେଇ କରୁଛି ଆଉ।
ଶ୍ରାଦ୍ଧ ରୋଷେଇ। ତ ଆଜି ଶ୍ରାଦ୍ଧ ରୋଷେଇ ଚାଲିଛି।
ତୁମେ ଯାଅ ବଜାରକୁ, ତୁମର ବହୁତ କାମ ଅଛି।
ମୋରି ବଜାରରେ କାମ ଟିକେ ଅଛି। କିଛି ସବୁ ଜିନିଷ ନେଇ ଆସିଛି, ଗୋଟେ ଦୁଇଟା ଜିନିଷ ରହିଯାଇଛି, ଭୁଲି ଯାଇଛି, ଆଣିନି। ତ ସେଥିପାଇଁ ବୋଉ ସକାଳୁ ପୁରା ତା ମୁଣ୍ଡ ଟେନସନ୍, ସେ ପୁରା ରାଗିକି ପୁରା ମୋ ଉପରେ ଝଗଡ଼ା କରିସାରିଲାଣି ମୋ ସାଙ୍ଗରେ। ବଢ଼ିଆ କଖାରୁ ତ, ଯେତେ କଖାରୁ ଏତେ ଟିକେ ଏଇଟା ପାକଳ ହେଇନି।
କଷି କଷି। ଏଟା ଅର୍ଜୁନୀ ନୁହଁ?
ଅର୍ଜୁନ, ଅର୍ଜୁନ। ଆଉ ମୂଳା ତ ଏକ ନମ୍ବର ମୂଳା ହେଇ, କେଟେ କେଟେ ମୂଳା। ଏଟା ହାଇବ୍ରିଡ ମୂଳା, ହାଇବ୍ରିଡ, ହାଇବ୍ରିଡ।
ବୋଉ, ଡାଲମା ପଡ଼ିବନି ମୂଳା?
ବୋଉ, ଚିଠାଟା ଦିଅ, କ'ଣ ଆଣିବି ନେଇ ଆସିବି ଯେ। ମାଉସୀ, ତୁମେ ଟିକେ ଯାଇ ନେଇ ଆସିଥିଲେ ହେଇନଥାନ୍ତା? ତ ଆପଣମାନେ ଦେଖନ୍ତୁ, ଏଇ ମାଉସୀ ଅଗାଧୁଆ ପାଉଡର ଲଗଉଛି।
ମୁଁ ଗାଧେଇଛି ବୋଲି ପ୍ରମାଣ ତମକୁ ମିଳିଲାନି, ସେଇଥିପାଇଁ ସଜବା କହିଲି।
ଅଗାଧୁଆ ପାଉଡର ଲଗଉଛି ମାଉସୀ, ଗାଧଉନି କିଛି କରୁନି, ଅଗାଧୁଆ ପାଉଡର ମାରିଦଉଛି। ପାଉଡର କ୍ରିମ ଯାହା ଅଛି ମାରିଦଉଛି, ଆଉ ଗୋରା ହେଇଯିବ ବୋଲି ଆଉ।
ହଉନାହିଁ ଆଉ କଣ, ଭଗବାନ ତ କଲାନି ଆଉ ଭାରି, ସେଇଥିପାଇଁ ଭାରି ଗିଲ୍ଟି ଫିଲ୍ ହଉଛି ମତେ।
ଦିଅ, ଚିଠା ଦିଅ।
ସେ କରିବା ସେ ଚିଠା ମତେ ଦେଇନି।
କାହିଁ ଚିଠା? ମୋ ବୋଉର ମୁଣ୍ଡ କିଛି ଆଜି କାମ କରୁନି, କାହିଁକିନା ଯେହେତୁ ମାର ଶ୍ରାଦ୍ଧ ଆଜି, ତେଣୁକରି ସେ ପୁରା ଭାରି ଆଜି ମାନେ ଇଏ ଅଛି, ତରତର ଅଛି। ନଡ଼ିଆ।
କରିବି।
ଦିଅ, ଚିଠା ଦିଅ। ଚିଠାରେ କ'ଣ ସବୁ ଲେଖା ହେଇଛି ଦେଖିଦେବା। ସେଉ, କମଳା, ପାଚିଲା କଦଳୀ, ମିଠା, ଏତିକି ତ। ସେଉ, କମଳା, ପାଚିଲା କଦଳୀ, ମିଠା। ମୁଁ ସେଇଟା ଆଣିନଥିଲି କାହିଁକି, କାଲି ଯେହେତୁ ମାନେ ବାହାରେ ବୁଲାବୁଲି କରିକି ଆସିଥିଲି, ସେଥିପାଇଁ ଗାଧୁଆ ପାଧୁଆ ଧୁଆ ସାର୍ଟ ପ୍ୟାଣ୍ଟ ପିନ୍ଧିନଥିଲି। ଆଜି ସକାଳୁ ଉଠି ଗାଧେଇ ପଡ଼ି ପୁରା ଧୁଆ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲି। ତ ଏବେ ଯାଉଛି ନେଇ ଆସିବି। ଟାଟା। ମୁଁ ଆସିଲା ପରେ ଆପଣମାନଙ୍କୁ ସବୁ ସେୟାର କରୁଛି କ'ଣ କ'ଣ ସବୁ ଆମ ଘରେ ହେଉଛି। ପୁପି, ପୁପି ମନ ଆଜି ବହୁତ ଖୁସି ଅଛି। ତ ତାର ଫେଭରାଇଟ୍ ଜିନିଷଟା ପଳେଇ ଆସି, ଦେଶୀ ବରକୋଳି। ସବୁ ଖାଇବନି, କାଶ ହବ। ତ କିଛି ଜିନିଷ ବାକି ଥିଲା ଆଣିବାରେ।
ଭୋଗିବ ପଛରେ, କିନ୍ତୁ ତାର ମାନେ ସେ ତାର ଇଚ୍ଛା ଖାଇବ ମାନେ ଖାଇବ।
କିଛି ଜିନିଷ ଆଣିବାର ଥିଲା, ତ ବର୍ତ୍ତମାନ ନେଇ ଆସିଲି, ଆଣିନଥିଲି କାଲି।
ପଇତାଟା ବାହାର କରିବା ନା।
ମାଉସୀ।
ସେ ବିଚରା ଉପାସ ପଡ଼ିଯାଇଛି ଆମ ପାଇଁ।
ନାଇଁ, ଖାଇବା ତମ ପାଇଁ ନେଇ ଆସିଛି, ଆସ ଖାଇଦିଅ। କୁଣିଆ ଲୋକ, କୁଣିଆ ଲୋକ ଯଦି ତାଙ୍କ ଟ୍ରିଟମେଣ୍ଟ ଆମେ ନ କରିବା, ପୁଣି ଶାଳୀ ସେଠୁ ଘରେ ଯାଇକି ନିନ୍ଦା ଅପନିନ୍ଦା ମେଞ୍ଚେ ଦେବେ। କେତେ ଶ୍ରଦ୍ଧାରେ ମୋ ଝିଅ ଦେଲା।
ଖାଇବା ଜିନିଷଟା ଶ୍ରଦ୍ଧା ଦିଏ, କିନ୍ତୁ ଅଲଗା ଜିନିଷ ଛଡ଼େଇକି ନିଏ।
ତ ବର୍ତ୍ତମାନ ଆମର ଟମାଟୋ ଖଟା ରେଡି।
ରେଡି ନୁହେଁ, ଆରମ୍ଭ ହେଲା।
ଆରମ୍ଭ ହେଲା।
ଚତୁର ଖାଇବା ଜିନିଷ ଜିନିଷଟା ରହିବନି ନା।
ତ ଘରକୁ ଏକୁଟିଆ ହେଲେ ତ କେତେ ହଇରାଣ, ଯେଉଁମାନେ ଘରେ ଏକା ଅଛନ୍ତି ସେମାନେ ଜାଣିଛନ୍ତି କେତେ କଷ୍ଟ। ସେ ବରକୋଳିକି ସବୁ ତ ବୋଉକୁ ଦିଅ। ବୋଉ, ସେ ବରକୋଳି ଯାକ ସବୁ ରଖିଲ ସାଡ଼େ। ଏଇଠି ବସ ଚୁପ୍, ବ୍ୟାଗ୍ ରଖ, ସେଇଠି ବସ। ବରକୋଳି ଖାଇବୁନୁ, ଗୋଟେ ଖାଇଲୁ ଖାଇଲୁ, ସେ ସବୁ ରହିବ। ସବୁଦିନ ଗୋଟେ ଦୁଇଟା ଲେଖା ଖାଇବି, ବେଶୀ ନାହିଁ।
ହଁ, ଗୋଟେ ସକାଳ ଖାଇବ, ଗୋଟେ ରାତି।
କିଲେ ବରକୋଳି ସେ ତାକୁ ଅଧଘଣ୍ଟା ଘଣ୍ଟା ଭିତରେ ଶେଷ କରିଦେବ ଖାଇକି ମୋ ଝିଅ। ଆଉ ତା ସାଙ୍ଗରେ ତ ମାଉସୀ ଆମର ଅଛନ୍ତି। ଆଉ ବରକୋଳି ଖାଇବାରେ
ମୋ ଝିଅ କମେଇ ଦେଲାଣି 4 ବର୍ଷ ହେଲାଣି, ଆଗରୁ ବହୁତ ଖାଉଥିଲି। ତାପରେ ଯୋଉ ପରିଶ୍ରମ, ଦେହ ଦରଜ ହେଲା।
ତ ସବୁ ଜିନିଷପତ୍ର ଏଠି ପଡ଼ିଛି, କଟାକଟି ହେଉଥିଲା। ତ ଆଉ କ'ଣ କ'ଣ ସରିଲାଣି, କୋଉ କୋଉ କାମ ସବୁ କହିଲ?
ଖାଲି ଶ୍ରାଦ୍ଧ ପାଇଁ ରନ୍ଧା ସରିଯାଇଛି।
ଆଚ୍ଛା।
ଆଉ ଏଠି ଖଟା ବସିଛି, ଉପରେ ଡାଲମା ନା ବୋଉ, ଡାଲମା ବସିଛି ବା ଭାତ ବସିଛି।
ଆଉ ଡାଲମା ହବ, ଭଜା ହବ, ଖଟା, କ୍ଷୀରି ଆଉ।
ନା, ରେଡି। ବୋଉ, ଭୋକ ଲାଗିଲାଣି?
ନା, ଆଜି ମା ଶ୍ରାଦ୍ଧ, ଭୋକ ହବ କଣ? ଆଜି ଭୋକ ହବନି।
ବୋଉ, ଟୁଲିଆ ଆସିଲା।
ହଁ,
ହେଇଲୋ। ତ ମାନୁ ତାଙ୍କର ଏଠି ଦୀପ ଲଗେଇ ବସିଛନ୍ତି। ତ ଆଜି ଆମର ଶ୍ରାଦ୍ଧ ମାଆଙ୍କର, ତ ଏଠି ଏବେ ଶ୍ରାଦ୍ଧ ଦିଆଯିବ ମାଆଙ୍କର। କକେଇ ବି ପଳେଇ ଆସିଲେଣି ଘରକୁ। ଆମ ସାନ ଭାଇ ବି ଆସିଗଲାଣି ସେପଟେ। ମୋ ଭାଇ ପୁରା ଚଞ୍ଚଳିଆ।
ଗାଡ଼ିର ମୋବିଲ ବଦଳାଇ ଟାଇମ୍।
କ'ଣ ବ୍ୟାଗରେ ଆଣିଛୁ ଟିକେ ଦେଖିଲୁ, ମୁଁ ଆଗେ ଦେଖେ କ'ଣଟା ଅଛି। ପେପର ଫେପର ଗୁଡ଼େଇକି ଆଣିଛୁ ମାନେ ଗୋଟେ କିଛି ସେଇଭଳି ଜିନିଷ ସେ।
ତୁ କାଇଁ ଦେଖିବୁ?
ନାଇଁ, ପେପର ଫେପର ସେ ଗୁଡ଼େଇକି ଆଣିଛି ମାନେ ଗୋଟେ ସେ। ଏ ମାନୁ ଉଠି ପଳେଇ ଆଇଲେଣି। ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଆସିଛି, ତାକୁ ଥଣ୍ଡା ପ୍ରବଳ। କକେଇ ବି ଆମର ପଳେଇ ଆସିଲେଣି, ଏବେ ଶ୍ରାଦ୍ଧ ଆରମ୍ଭ କରିବେ। ହେ ଭାଇ, କ'ଣ ସବୁ ଆସିଛି ମାଲ ବ୍ୟାଗରେ, ଟିକେ ସାଙ୍ଗେ ସାଙ୍ଗେ ଦେଖିବା। ଏଇଟା କ'ଣ? ସେଉ। ଇଏ ସବୁ ଝିଅ ପାଇଁ ଆସିଛି। ଏଥିରେ ଗୋଟେ କ'ଣ ଆସିଛି? କ'ଣ ସବୁ ଆସିଛି ଦେଖିବା। କ'ଣ ସବୁ ନେଇ ନେଇକି ଆସିଛି ମୁଁ ସବୁ ଦେଖୁଛି। ଏଥିରେ ଗୋଟେ ସେଉ ଆଣିଛି। ଏ ସେଉକୁ ଅଧା ଖାଇଛି, ଆଉ ଅଧା ଆଣିଛି। ଗୋଟେ ଡବା କିଣିଛି କେଜି ଖିଆ କି ଅଧ କେଜି? ଏଇଟା କିଲେ। ଆଚ୍ଛା, କିଲୋରୁ ଅଧା ଖାଇ ଦେଇଛି, ଅଧା ଘରକୁ ନେଇ ଆସିଛି ଆଉ ଝିଆରୀ ପାଇଁ। ଆଉ ଏଥିରେ କ'ଣ ଅଛି?
ବ୍ରସ୍।
ଛାଡ଼, ଏଇଟା ଅସନା ଜିନିଷଟା ଏଇଟା।
ଘିଅ କୁଆଡ଼େ ଗଲା?
ଏଥିରେ ଆସିଛି ନିମିକି। ନିମିକି। ଇଏ ହେଲା ପାନ। ଏଇଟା କ'ଣଟା?
କେକ୍।
ଭାଇର କାଇଁ?
ନିମିକି ଆସିଛି।
ଭାଇର କାଇଁ?
ସେଉ ତା ଦେହରେ।
ସେଉ ଯେତେବେଳେ ଆସୁଛି ପାରାଦୀପରୁ, ତାର ସବୁ ଧରି ଧରିକି ଅଳ୍ପ ବହୁତ ତାର ନେଇ ନେଇ ଆସୁଛି। ତମାଖୁ ଦେହ ପାଇଁ କ୍ଷତିକାରକ, ଆକୁ ଖାଇଲେ ଦେହ ଖରାପ ହେବ, ତ କେହି ଖାଆନ୍ତୁ ନାହିଁ। ତ ଯେଉଁମାନଙ୍କର ଅଭ୍ୟାସ ସେମାନେ ଖାଇବେ, କିନ୍ତୁ ଲିମିଟ୍ ଭିତରେ ଖାଇବା ଦରକାର। ଟୋଟାଲ୍ ନ ଖାଇଲେ ବି ଆହୁରି ଭଲ। ତ ମୁଁ ଆଡ଼େ ଭିଡ଼ିଓ କଲେ ଡେରି ହେଇଯିବ, ସାଡ଼େ କକେଇ ବିରକ୍ତ ହେବେ। ମୁଁ ଚାଲିଲି ବର୍ତ୍ତମାନ। ଆମର ଏବେ ଶ୍ରାଦ୍ଧ ହେବ ମାଆଙ୍କର। ତ ଶ୍ରାଦ୍ଧ ସରିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି ଭିଡ଼ିଓ। ଟାଟା। ଆଜି କକେଇ ଡେରି କଲେ, ଆମର ପୁରା ଭୋକରେ ହଂସା ଉଡ଼ିଲାଣି।
ଆଉ ପକେଇ ତତେ କହିଛି ବାର ବାଜିକି, ମୁଁ କହିଲି ବୋଉ କହିବୁ ଚଚଳ କରିଦେବ।
ଆଉ ସେ ବା ପାରୁନି, ସେ ବୋଉ କାମ କରିପାରୁନି, ବିଦା କରିଦେବା ତାକୁ।
ଏଇଠି ତିନିଟା ରହିବ।
କକେଇ, ତାକୁ ବିଦା କରିଦେବା କି?
ଦିଟା ହେଲା।
ତିନିଟା ଏଠି ବୋଧେ, ଗୋଟା ଏଠି ଦିଟା।
ଆଉ ଗୋଟେ।
କକେଇ ମତେ ବାହାଘର କରିଥିଲେ, ଆମର ଯୋଉ ବାହାଘର ହେଇଥିଲା କକେଇ ବି କରିଥିଲେ।
ଗୋଟେ ଅଛି।
ତିନିଟା ହେଲାଣି ତ।
ହଁ।
ଏଠି ଗୋଟେ ଦିଅ, ଏଠି ଦେଇଦେଲେ ଖାଇଦେଇକି ବସ।
ବସିବି?
ହଁ।
କକେଇ, ବସିବି?
ହଁ, ଆଉ କଣ?
ତୁମ ବୋଉ କାମରେ ଲଗେଇଛନ୍ତି।
କଣ କରିବା?
ମତେ କହିଲେ ତୁ କାମ କରନା, 2-4 ଦିନ ମୋ ପୁଅ କରିବ।
ବୋଉ କହିଲା ଏ କଥା?
ହଁ।
ବୋଉ କହିଛୁ ଗୋ? ଆଉ କଣ, ଗୋଟେ ବୋଲି ସ୍ତ୍ରୀ ତମେ, ଆଉ ସେ ତ ଟିକେ ସେଥିପାଇଁ ବୋଉ ଟିକେ ଦୟା କରୁଛି। ଦୁଇଟା ତିନିଟା ବାହାଘର କରିଥାନ୍ତା ଏଇ ପୁଅକୁ, ହଁ ଖଟାନ୍ତୁ।
ଖଟି ଖଟେ ପଶିବ।
ସକାଳୁ ଟିକେ ମଣିଷ ଚାହା ଟିକେ ପିଇବ ବୋଲିକି ଆଖର ଚାହା ଟିକେ ବି ହେଲାନି, ମୋ ବୋଉ ହେଇ ଚା ବସେଇଲା।
ହଁ, ବୋଉଙ୍କୁ ଟିକେ ପଚାରିଲ, ମୁଁ ଚା ଗରମ କରୁଥିଲି, ଚୁଲି ଜାଳୁଥିଲି।
ସାଡୁ ଟିକେ ବୁଲ ନା। ମାଉସୀ ପୁଣି କଣ କରୁଛି? ମାଉସୀ ଚା ପାଇଁ କରିକି ଦେବନି ବିଣେଇକି?
ତାକୁ ମୁଁ ରଖିଛି ସବୁ ବାହାର କାମ କରିବାକୁ। ତାକୁ କହିଛି ନଡ଼ିଆ ତେଲ, ନଡ଼ିଆ କରିବୁ, କୁକୁର ପାଇଁ ତେଲ ମରା ହବ, ତା ଦେହରେ ଲଗା ହବ।
ଭୋକ ଲାଗିଲାଣି ପ୍ରବଳ। ପଖାଳ ଭାତ, କଲରା ଆଳୁ ଭାଜି ଖାଇବା।
ଆମ ପାଇଁ ବି କାଟ। କାଟ।
ହଁ, କାଟୁଛି।
ଆଉ ଘରେ ସମସ୍ତ ପାଇଁ କାଟିବ।
ସମସ୍ତ ବୋଉ ସବୁ କାଟିଦେବି।
ଚାଲ।
ବଢିଆ କି ସାଇଜ କରି କାଟୁଛନ୍ତି।
ସେ ଖାଲି କ'ଣ କରିବ? କଲରା କାଟିବେ, ଆଳୁ କାଟିବେନି, ପୋଟଳ କାଟିବେ, ଆଳୁ କାଟିବେନି। ସେ ଜିନିଷ ତାକୁ ମାନେ ସେ କଷ୍ଟ ଲୋଡ଼ା, ଯୋଉଟା ସୁବିଧାରେ କରିବେ।
ନା, ସେଟା ଏନ୍ଜୟ।
ହଁ, ସେ ଖୁସିରେ କରନ୍ତି। 2 ଦିନ ଖଣ୍ଡେ ଗଲେ ହୁଅନ୍ତା, ତମେ ଆମକୁ ରାନ୍ଧି ବାଢ଼ି ଖାଇବା ଦିଅନ୍ତ, କେନ୍ତା ଲାଗୁଛି ଦେଖନ୍ତ। 2 ଦିନ ଖଣ୍ଡେ କରିବା କି ସେମିତି? ଘର ଦାୟିତ୍ୱ ତୁମେ ସବୁ କରବ, ଘର କାମ, ଆମେ ସବୁ କରିବୁ ବାହାର କାମ।
ସିଏ ରାନ୍ଧିବ ଯେ, ରାନ୍ଧିବାକୁ ମନା ନାହିଁ। କାଇଁ ଦଶି ପୋକ ହେଇଛି କି? ହଳଦୀ ମାରି, ହଳଦୀ ପକେଇ ମାରିଦବ।
ଖାଇପାରିଲେ ହେଲା। ତାଙ୍କ ରୋଷେଇ ଖାଇବାର ତାକତ ଥିବା ଦରକାର।
ଏବେ ବା ବାହାଘର ପାଇଁ ବର ଦେଖିବାକୁ ଆସିଲେ ଆଗ ପଚରା ହେଉଛି, ତମେ ରୋଷେଇ ଜାଣିଛ କି? ଆମ ଝିଅକୁ କେତେ ଦରକାର ପଡ଼ିଲେ ରାନ୍ଧି ଖାଇବାକୁ ଦେଇପାରିବ? ଯଦି ନା କୁହାହେଉଛି, ବାହାଘର ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି।
ମୋର ଆଉ କଣ ସେ ବାହାଘର ଠିକ ଅଛି।
ମୁଁ ତ କେହି କନ୍ୟା ଦେଇନଥାନ୍ତେ, ମୁଁ ବୋଲେ ତମକୁ ବାହା ହେଇଛି।
କନ୍ୟା ଦେଇନଥାନ୍ତେ?
କେହି ଦେଇନଥାନ୍ତେ। ବୋଉ ତ କହିଲା, ମୁଁ ତ ବାହାଘର କରିବିନି, କାହିଁ ବାହାଘର କରି ଗୋଟେ ଝିଅଟାକୁ ଆଣିବି, ହଇରାଣ ହବ। ମୁଁ ତ ବାହାର କରିନି, ସେମିତି ତାକୁ ବାବା ବାବା କରି ଛାଡ଼ିଦେବି।
ଏଇ କଥା ବୋଉ କହିଛୁ?
ହଁ।
ବୋଉ, ଏଇ କଥା କହିଛୁ?
ଆଉ ମୁଁ ତତେ ବଡ଼ ଛତା ମଠକୁ ବାବାଜୀ କରିଦେଇଥିଲି ଆଉ ଛୋଟବେଳେ ଆଉ।
ଆଚ୍ଛା, ସେ ବଡ଼ ଛତା ମଠକୁ ମତେ ବାବାଜୀ କରିଦେଇଥିଲା ବୋଉ କହୁଛି।
ତୁ କ'ଣ ନନାଙ୍କୁ ଅସମ୍ମାନ କରୁଛୁ? ତାଙ୍କୁ ପ୍ରେଷ୍ଟିଜ ଦେଇ କଥାବାର୍ତ୍ତା କରୁନୁ।
ନନାଙ୍କ ଦେହରେ ଆଜି ମୋବିଲ ଘଷା ହବ।
କଣ କହୁଥିଲି ଭୁଲିଗଲି।
କଣ କହୁନ ଗୋଟେ?
କ'ଣ ହେଇଛି ତମର?
ଯୋଉ ଏଟା ଦେଖିବା ମୋବିଲଟା।
ଧଡ଼ି ବୋଇ ଯାଉଛି। ତମ ଗୋଟେ ଟାଙ୍କି କଣା ହେଇଥିଲା କହୁଥିଲ। ଏଇଟା ମୋବିଲ ନୁହଁ ଲୋ।
ଆଉ କଣ ହେଲା?
ଏଇଟା ସର୍ଭୋ।
ସର୍ଭର କଣ ଏଇଟା? ପୁପିଟା ଧଇଲୁ।
BS6 complaint. ଆରେ, କୋଉଠି ମୋବିଲ ଲେଖା ହେଇନି ତ? ସିଙ୍ଗାଣି ମଝି।
ଦେଲୁ।
ପବିତ୍ର ହେଇଗଲା।
ମେହେନ୍ଦି।
କହୁଛ ମା? ଏ ମତେ ନେଇକି ଦେଲା ସେ ଯୋଉ ସିଙ୍ଗାଣି ଗାମୁଛାରେ ପୋଛିବା ପାଇଁ ସେ ମାନେ ଯୋଉ ଗାରକୁ ହେଲା। ମୁଁ ତାକୁ କହିଲି, ଭଲ ଗାମୁଛା ନା? ହଁ। ମୁଁ ପୋଛି ସାରିଲା ପରେ ଜାଣିଲି ସେଇଟା ସିଙ୍ଗାଣି ଗାମୁଛା। ସାବାସ ବେଟା। ତାକୁ ହାଣି ଦଉନୁ କରିବା।
ଏଠିକି ଆ, ଡାକୁଛି ଏଠିକି ଆ ବୋଲି, ଏଠିକି ଆ।
ଡର ଡର ଲାଗୁଛି, କାହିଁ ଦେଖୁଛୁ, ଡର ମାଡୁଛି।
ଏଠିକି ଆଗକୁ ଆଗକୁ ଆ। ତୁ
ଏ ପୁପି ଭଳିଆ ଅତି ଗେଲା।
ତୁ ଏତେ
ଦେହରେ ମାଂସ ଲାଗୁନାହିଁ, ସେଠି ପ୍ରକୃତି ସେଟା ଗୁଣ କାଢୁଛି।
ତୁ ଏତେ ହାରାମିଟା ହେଲୁଣୁ, ଏତେ ହାରାମିଟା ହେଲୁଣୁ, ତୁ ନାଁ ପକେଇଲୁ। ସାପ, ମୂଷା, ବେଙ୍ଗ ଯାହା ପାଉଛୁ
ପୁପି ଆଜି ଧରିକି ନଉଥାଏ ହେଲା, ଗୋଟା ହାତରେ ଧରିକି ନଉଥାଏ ଆଉ ଟେକି ଟେକିକି।
ପିଞ୍ଜରା ନା କଣ ହେଇଗଲା?
ସେଥିରେ ଆରି ଭଳିଆ ଦାଢ।
ନାଇଁ, ଏଟା ଦାଢ କିଛି ନାହିଁ, ଦାଢ ସବୁ ଇଏ ହେଇଯାଇଛି। ହଁ, ଦିଟାକ ଲମ୍ବା ସମାନ ଅଛି, କୋଉଟା ନବ କୁହ?
ମତେ ଆସିବନି, ମତେ ଆସିବନି।
ଷ୍ଟାର୍ଟ କର।
ମତେ ଆସିବନି।
ହଁ, 1, 2, 3।
ଆସିବନି ପରା।
3, ଷ୍ଟାର୍ଟ।
ମୋ ମୁହଁରେ ବାଜିବ। ବାଜିଛି, ବାଜିଛି, ବାଜିଛି।
ଏଇ, ଏଥରକ, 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 ଏଥରକ।
ନା, ମୁଁ କରିବିନି। ତମେ ମତେ ମାଛ ଖାଇ, ମୁଁ ଖାଇବି ନା।
ଆଉ ତ ବାଜି ନାହିଁ ଏଥରକ।
ମୁଁ ଖାଇବି ନାଇଁ।
ନା, ବାଜିବ।
ମୁଁ କାଟୁନି।
ଏଥର, ଏଥରକ।
ମୁଁ ଖେଳିବିନି।
କାହାର କିଛି ହବନି, ସେ କବାଟଟା ଭିତରେ ଭାଙ୍ଗିଯିବ।
କମ ବଳ।
ଭାଙ୍ଗିଲେ, ଭାଙ୍ଗିଲେ, କବାଟ ଭାଙ୍ଗିଲେ।
ନା, କାଟିଲ ମତେ। ମିଛରେ ମତେ ସତରେ କାଟିଲାନି। ନା, ମତେ ସତରେ କାଟିଲା, ମୁଁ ଯିବିନି। ଏଟା ଜବରଦସ୍ତି, ମୁଁ ଯିବିନି।
କି ଖେଳ?
ବ୍ୟାଟ ଖେଳ।
ଏ କ୍ରିକେଟ ଖେଳିବା ନନା, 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 ପ୍ଲାଷ୍ଟିକ ବଲ୍ ଆଣିବ, କ୍ରିକେଟ ଖେଳିବା।
ମାନେ ଏତେ ଡର ଜୀବନ।
ପ୍ଲାଷ୍ଟିକ ବଲ୍ ଆଣିବ, ସେଥିରେ କ୍ରିକେଟ ଖେଳିବା।
ଭାଇ କାଟିବ।
ପ୍ଲାଷ୍ଟିକ ବଲ୍ ମ, ଏଇ ଯୋଉ ଖେଳନା ବଲ୍।